ସାମୁଦ୍ରିକ ଝଡ଼ ୟାଶ ପ୍ରଭାବରେ ପାରାଦୀପରେ ଭୀଷଣ ବର୍ଷା ଓ ପବନ ଲାଗି ରହିବା ସହ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ପୌର ପ୍ରଶାସନ ଷଣ୍ଢକୁଦ ବସ୍ତିରେ ମାଇକ୍ ପ୍ରଚାର କରିବା ସହ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଚାଲିଯିବାକୁ ବସ୍ ବ୍ୟବସ୍ଥା କରିଛନ୍ତି। ଏନେଇ ଷଣ୍ଢକୁଦଠାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଅନ୍ୟପଟେ ପାରାଦୀପ କଲେଜ, ସ୍କୁଲ ଓ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ତଳିଆ ଅଞ୍ଚଳର ଲୋକମାନେ ପହଞ୍ଚିଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ଖାଦ୍ୟ ବ୍ୟବସ୍ଥାର ପ୍ରକ୍ରିୟା ଆରମ୍ଭ କରାଯାଉଥିବା ସୂଚନା ମିଳିଛି।
ପାଖେଇ ଆସିଲାଣି ବାତ୍ୟା। ଏ ନେଇ ପାରାଦୀପ ପ୍ରଶାସନ ସଜାଗ ରହିଥିବା ଦେଖିବାକୁ ମିଳିଛି ଏବଂ ତଳିଆ ଅଞ୍ଚଳରୁ ଯେତେକ ସବୁ ସର୍ବସାଧାରଣ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ସେମାନଙ୍କୁ ଆଣିକି ପାରାଦୀପ ପ୍ରଶାସନ ଯେତେଗୁଡ଼ାଏ ସବୁ ବାତ୍ୟା ଆଶ୍ରୟସ୍ଥଳ, କଲେଜ, ସ୍କୁଲ ଯେଉଁଗୁଡ଼ା ସବୁ କରିଛି, ସେଥିରେ ଆସି ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିଛି। ଏବଂ ପ୍ରଶାସନ ତରଫରୁ କୁହାଯାଇଛି କି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ ଯୋଗାଇ ଦିଆଯିବ, ମାସ୍କ, ସାନିଟାଇଜର ଯୋଗାଇ ଦିଆଯିବ। କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତାକୁ ରକ୍ଷା କରି ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ସଜାଗ ହେଇଛି। ଆସନ୍ତୁ ଏ ନେଇ ପଚାରିବା, ଏଠି ଯେଉଁ ଆସି ସୁରକ୍ଷିତ ଅବସ୍ଥାରେ ତଳିଆ ଅଞ୍ଚଳରୁ ଅଛନ୍ତି ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ଅସୁବିଧା, କେମିତି ଆସି ପହଞ୍ଚିଛନ୍ତି, କେମିତି ରହିଛନ୍ତି, ଆସନ୍ତୁ ବୁଝିବା। ଆପଣ ପରିଚୟ ଦେଲେ?
ହଁ, ନରେଶ।
ତ କ'ଣ କେମିତି ଆପଣ କେଉଁଠୁ ଆସିଲେ?
ଆମେ ଷଣ୍ଢକୁଦ ରହୁଥିଲୁ, ଷଣ୍ଢକୁଦରୁ ଆସିଲୁ 10ଟା ବେଳେ। ଆଉ ଆମକୁ ତ କିଛି ପ୍ରଶାସନ ଆସି ଆଉ ଦେଇନାହାନ୍ତି, ମାସ୍କ ନାହିଁ ନା ସାନିଟାଇଜର ନାହିଁ। ଆମେ ଆସି ବସିଛୁ ଆଉ କେହି ଅଫିସର ଆସିନାହାନ୍ତି ଆମ କତିକି।
ଖାଇବା ପାଇଁ ଆପଣଙ୍କୁ କ'ଣ ଦଉଛନ୍ତି?
ନାଇଁ, କେହି ଖାଇବା ଖାଦ୍ୟ କିଛି ଆସୁନି।
ତ ଆପଣ ଶୁଣୁଛନ୍ତି, ଏଠି ଏପର୍ଯ୍ୟନ୍ତ ପ୍ରଶାସନ ଆସି ପହଞ୍ଚିନି, କୌଣସି ଖାଦ୍ୟ ବ୍ୟବସ୍ଥା କରାଯାଇନି, ତ ସାନିଟାଇଜର ବ୍ୟବସ୍ଥା କରାଯାଇନି, କିଛି ବ୍ୟବସ୍ଥା କରାଯାଇନି। ଲୋକ ଆସି ତାଙ୍କ ମନମୁଖିରେ ବସିଛନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ଆମର ଅଛନ୍ତି, ଯିଏ ଆସିଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା ଅଛି, କ'ଣ ଇଏ ଅଛି। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବିକାଶ ପାଣି, ଷଣ୍ଢକୁଦରୁ ରହୁଥିଲି। ଷଣ୍ଢକୁଦରୁ ଆସି 10ଟା ବେଳେ ଆମେ ଏଠି ଆସି ପହଞ୍ଚିଲୁ। ଆଉ ଆମର ଯିଏ କର୍ମକର୍ତ୍ତା ଯିଏ ଯେଉଁ ଅଛନ୍ତି, ସେମାନେ ଆସି ଖାଲି ଲେଖିକି ଯାହା ନେଇଛନ୍ତି, ଏପର୍ଯ୍ୟନ୍ତ କିଛି ଆସିନାହିଁ। ଖାଇବା ପାଇଁ କିମ୍ବା ସାନିଟାଇଜର, ମାସ୍କ କିଛି ଦେଇନାହାନ୍ତି।
ଆମେ ଆଜି ପହଞ୍ଚିଥିଲୁ ଏଠି ବାତ୍ୟା ଆଶ୍ରୟସ୍ଥଳ କରାଯାଇଥିବା ଆମର ସମୁଦ୍ର କୂଳରେ ଥିବା ଆକ୍ୱାରିୟମ ସେଣ୍ଟରରେ। ତ ଏଠି କୌଣସି ପ୍ରଶାସନ କୌଣସି ବ୍ୟବସ୍ଥା କରିନାହିଁ, କିଛି ବ୍ୟବସ୍ଥା କରିନାହିଁ। ଲୋକ ଅସୁବିଧାରେ ଅଛନ୍ତି, କେତେବେଳେ ବ୍ୟବସ୍ଥା କରିବ? ସମୁଦ୍ର କୂଳ ପାଖରେ ଥିବା ବାତ୍ୟା ଆଶ୍ରୟସ୍ଥଳରେ ଆସିକିରି ପହଞ୍ଚିଲାଣି, ପାଖେଇ ଆସିଲାଣି ବାତ୍ୟା ୟାଶ। ତ ଏ ନେଇ ଆମେ ଏବେ ଦେଉଥିଲୁ ସମସ୍ତଙ୍କର ସୂଚନା। ପାରାଦୀପରୁ ପ୍ରଶାନ୍ତ ରାଉତ, ବିଶ୍ୱବିଦ୍ୟାଳୟ ନ୍ୟୁଜ୍ ଓଡ଼ିଶା।